Blue Wheel Hospital. Expertise, excellence, care.
ମୁଁ ଡକ୍ଟର ଏସ୍ କେ ନାରାୟଣ ଦାସ, ବ୍ଲୁ ହିଲ୍ ହସ୍ପିଟାଲରେ ହୃଦରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟରତ। ଆଜିର ୱାର୍ଲଡ ହାର୍ଟ ଡେ ପାଇଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ବର୍ଷର ୱାର୍ଲଡ ହାର୍ଟ ଡେର ଥିମ୍ ରହିଛି "Use your heart for action". ତା'ର ଅର୍ଥ ହେଲା ଆପଣଙ୍କର କାର୍ଯ୍ୟ ପାଇଁ ହୃଦୟକୁ ବ୍ୟବହାର କରନ୍ତୁ। ଏହି ହୃଦୟକୁ ବ୍ୟବହାର କରିବା ପାଇଁ ହୃଦୟ ନିହାତି ଭାବରେ ସୁସ୍ଥ ରହିବା ଆବଶ୍ୟକ। ହୃଦୟକୁ ସୁସ୍ଥ ରହିବା ପାଇଁ ନିୟମିତ ଭାବରେ ଯେତିକି ପରିମାଣରେ ବ୍ୟାୟାମ କରିବା ଉଚିତ। ନିୟମିତ ଭାବରେ ଆପଣ ବ୍ୟାୟାମ କରନ୍ତୁ, ଚାଲିବା, ଦୌଡ଼ିବା ଇତ୍ୟାଦି, ଏବଂ ମଦ୍ୟପାନ, ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ। ଠିକ୍ ଭାବରେ ନିଦ୍ରା ଯାଆନ୍ତୁ ଏବଂ ସବୁଜ ପନିପରିବା ଖାଆନ୍ତୁ। ଚର୍ବି ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଯଦି ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ଅଛି, ତାହାକୁ ସମାନ ପରିମାଣରେ ନିୟନ୍ତ୍ରଣ କରିବା ଦରକାର। ଏଥିପାଇଁ ଡାକ୍ତରଙ୍କୁ ପରାମର୍ଶ କରି ନିୟମିତ ଔଷଧ ସେବନ କରନ୍ତୁ। ସୁସ୍ଥ ରୁହନ୍ତୁ, ହୃଦୟକୁ ସୁସ୍ଥ ରଖନ୍ତୁ ଏବଂ ହୃଦୟକୁ ଆପଣଙ୍କର ବ୍ୟବହାରରେ ଲଗାନ୍ତୁ। Use your heart for action.